ଆସନ୍ତାକାଲି ସବୁ ଇଂରାଜୀ ମିଡିୟମ ସ୍କୁଲ ଖୋଲିବ। ହେଲେ କିଛି ସ୍କୁଲକୁ ଆସିବେ ଛାତ୍ରଛାତ୍ରୀ ଏବଂ ଆଉ କିଛି ସ୍କୁଲ ସରକାରୀ ନିୟମ ଅନୁସାରେ ସ୍କୁଲ ଆସିବାକୁ ବାରଣ କରିଛନ୍ତି, ଯାହା ପୁଣି ଶିକ୍ଷାଦାନ ବ୍ୟବସ୍ଥାକୁ ଅଡ଼ୁଆରେ ପକାଇପାରେ। ପ୍ରଥମରୁ ସପ୍ତମ ଶ୍ରେଣୀ ଆସନ୍ତାକାଲି ଖୋଲିଥାନ୍ତା, କିନ୍ତୁ ସ୍କୁଲ ନ ଖୋଲିବାକୁ ଜିଲ୍ଲାପାଳମାନେ ରିପୋର୍ଟ ଦେଇଥିଲେ, କାରଣ 2 ବର୍ଷରୁ ସ୍କୁଲ ବନ୍ଦ ରହିଛି, ସ୍କୁଲ ସଫା କରିବାର ଆବଶ୍ୟକତା ରହିଛି। ଏହା ସହିତ ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ ସ୍କୁଲ ବ୍ୟବହାର କରାଯିବ, କିନ୍ତୁ ଘରୋଇ ଇଂରାଜୀ ମିଡିୟମ ସ୍କୁଲରେ ନିର୍ବାଚନୀ କାର୍ଯ୍ୟ ହୁଏ ନାହିଁ। ଏଥିପାଇଁ ଘରୋଇ ଇଂରାଜୀ ମିଡିୟମ ସ୍କୁଲ ଗୁଡ଼ିକ ଖୋଲିବା ନେଇ ଭିନ୍ନ ଭିନ୍ନ ନିଷ୍ପତ୍ତି ନେଇଛନ୍ତି। ଘରୋଇ ସ୍କୁଲର ଭିନ୍ନ ନିଷ୍ପତ୍ତି ଯୋଗୁଁ ଅଭିଭାବକମାନେ ଏବେ ଅଡ଼ୁଆରେ ପଡ଼ିଛନ୍ତି। ଗୋଟିଏ ସ୍କୁଲ ପଢ଼ାଇବ ତ ଅନ୍ୟ ସ୍କୁଲ ଅନଲାଇନରେ ଶିକ୍ଷା ଦେବ, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ଜଟିଳ ପରିସ୍ଥିତି ଏବେ ସୃଷ୍ଟି କରିଛି। ଯେଉଁଥିପାଇଁ ଘରୋଇ ଇଂରାଜୀ ମିଡିୟମ ସ୍କୁଲ ଖୋଲିବାରେ ସ୍ପଷ୍ଟ ଚିତ୍ର ଦାବି କରିଛନ୍ତି ଅଭିଭାବକମାନେ। ଏବେ କିଛି ସ୍କୁଲ ଆସନ୍ତାକାଲିଠାରୁ ଖୋଲୁଛନ୍ତି ଏବଂ ଆଉ କିଛି ସ୍କୁଲ ସରକାରୀ ନିୟମ ଯେଉଁ ରହିଛି, ସରକାରୀ ସ୍କୁଲ ପାଇଁ ଯେଉଁ ନିୟମ ରହିଛି ତାକୁ ଅନୁସରଣ କରୁଛନ୍ତି। ଏବଂ ଯେଭଳିକି ଆସନ୍ତାକାଲି ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ସମସ୍ତ ସ୍କୁଲ, କିନ୍ତୁ ପୁଣି ଘୁଞ୍ଚାଗଲା 28 ତାରିଖ ପାଇଁ, କାହିଁକିନା ସରକାରୀ ସ୍କୁଲରେ ନିର୍ବାଚନୀ ପ୍ରକ୍ରିୟା ରହିଛି, ଯେଉଁ ସ୍କୁଲରେ ଭୋଟିଂ ହେବ ସେଥିପାଇଁ ସରକାରୀ ସ୍କୁଲଗୁଡ଼ିକୁ ବ୍ୟବହାର କରାଯାଏ, ସେଥିପାଇଁ ଘୁଞ୍ଚା ଯାଇଛି 28 ତାରିଖ ପାଇଁ। ପ୍ରତିକ୍ରିୟା ରହିଛି କିଛି, ଆସନ୍ତୁ ଶୁଣିନେବା।
କେବଳ ସରକାରୀ ସ୍କୁଲ ସେଇ ଯାକ ବନ୍ଦ ରହିବ 28 ତାରିଖ ପର୍ଯ୍ୟନ୍ତ। 28ରୁ ସ୍କୁଲ ଖୋଲିବ ତାଙ୍କର, ବଟ୍ ପ୍ରାଇଭେଟ୍ ସ୍କୁଲ ପାଇଁକି there is no such notification. 14 ତାରିଖରୁ ସ୍କୁଲ ଖୋଲିବ। ଏଥିରେ କୌଣସି ଦ୍ୱନ୍ଦ୍ୱ ରହିବା ଉଚିତ ନୁହଁ କୌଣସି ଅନୁଷ୍ଠାନମାନଙ୍କର, ଅଭିଭାବକମାନଙ୍କର।
ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଖୋଲିପାରିବୁ ନାହିଁ, କାହିଁକି ନା ଗଭର୍ଣ୍ଣମେଣ୍ଟର ଯେଉଁ instruction we are bound to follow and obey. ସେଇଟା ହେଉଛି ଗୋଟେ ଆମ ପାଇଁ ବର୍ତ୍ତମାନ ବ୍ୟାରିକେଡ଼। ଆଗକୁ ପରୀକ୍ଷା ଆସୁଛି, ଆନୁଆଲ୍ ଏକ୍ଜାମିନେସନ୍, ପିଲାମାନେ ସବୁ ପ୍ରସ୍ତୁତ। ଯଦି ପିଲାମାନେ ଫିଜିକାଲି ପରୀକ୍ଷା ଦେଇଥାନ୍ତେ, ଗୋଟେ କ୍ୱାଲିଟି ରେଜଲ୍ଟ ବାହାରିଥାନ୍ତା।
ପଞ୍ଚାୟତ ସ୍ତରରେ ଯେଉଁ ସରକାରୀ ସ୍କୁଲମାନଙ୍କରେ ବୁଥ୍ ହେଉଛି, ଭୋଟିଂର ବୁଥ୍ ହେଉଛି ବା ପଞ୍ଚାୟତ ନିର୍ବାଚନ ସେଠି କାର୍ଯ୍ୟକ୍ରମ ହେଉଛି, ତା ଫଳରେ ଏଇ ଯେଉଁ ପ୍ରାଇଭେଟ୍ ସ୍କୁଲ ହେଉନି, ସେ ପିଲା ଯିବେ ନା ନାହିଁ? ତେଣୁ ଏଇ ଯେଉଁ ଆଧାର ଉପରେ ବର୍ତ୍ତମାନ ଅଭିଭାବକମାନେ ଦ୍ୱନ୍ଦ୍ୱରେ ଆମେ ସବୁ ଅଛୁ। କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ମାର୍ଚ୍ଚ 3 ତାରିଖରେ ପରୀକ୍ଷା ହେବ, ସେଠି କ'ଣ ଆଉ ସ୍କୁଲ ପିଲା ଯିବେ କି?
ଅଭିଭାବକମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି ଏବଂ ଦ୍ୱନ୍ଦ୍ୱକୁ କିଭଳି ଭାବରେ ଏ ଦ୍ୱନ୍ଦ୍ୱରୁ ହଟିବେ ସେଥିପାଇଁ, ଦ୍ୱନ୍ଦ୍ୱ ଉପରୁ କେମିତି ହଟିବେ ସେଥିପାଇଁ ମଧ୍ୟ ଦାବି କରିଛନ୍ତି। ସ୍କୁଲ କେମିତି ପିଲାମାନେ ଯିବେ, କେମିତି ପାଠ ପଢ଼ା ହେବ ସେଥିପାଇଁ ଚିନ୍ତାରେ ମଧ୍ୟ ରହିଛନ୍ତି। ଆମେ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଅଛନ୍ତି ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ରହିଛନ୍ତି। ପ୍ରିୟପ୍ରୀତମ, ଅଭିଭାବକମାନେ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ରହୁଛନ୍ତି ସ୍କୁଲ ନେଇ, ଯେଉଁ ଘରୋଇ ସ୍କୁଲର ରହିଛନ୍ତି ଛାତ୍ରଛାତ୍ରୀ, ତାଙ୍କ ଅଭିଭାବକମାନେ ଯେ ପିଲାଙ୍କୁ ସ୍କୁଲ ଛାଡ଼ିବେ ନା ନାହିଁ। ଅନେକ ସ୍କୁଲ ଖୋଲୁଛନ୍ତି, ଅନେକ ସ୍କୁଲ ଖୋଲୁନାହାନ୍ତି।
ଦେଖନ୍ତୁ, ଏବେ ଇଂଲିଶ ମିଡ଼ିୟମ ସ୍କୁଲ କଥା ଯଦି କହିବା, ତାର ଇଂଲିଶ ମିଡ଼ିୟମ ସ୍କୁଲ କର୍ତ୍ତୃପକ୍ଷ ଏବେ ଦୁଇ ଭାଗ ହୋଇଛନ୍ତି, ଦୁଇ ପ୍ରକାର ଡିସିସନ୍ ନେବାକୁ ବାଧ୍ୟ ହେଉଛନ୍ତି। କାରଣ ଯେଉଁ ଚିଠିଟି ଆସିଛି, ସେମାନେ କହୁଛନ୍ତି, ସେଥିରେ କୁହାଯାଇଛି ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ 14 ବଦଳରେ 28ରେ ଖୋଲାଯିବ ସ୍କୁଲ, ପ୍ରଥମରୁ ସପ୍ତମ। ଏଇଟା ଆମେ କେବଳ ପ୍ରଥମରୁ ସପ୍ତମ ପାଇଁ କହୁଛୁ। ଏଠି କଥା ଉଠୁଛି, ଜିଲ୍ଲାପାଳଙ୍କ ରିପୋର୍ଟର ଦୁଇଟି ଦିଗ ଦେଖାଯାଇଛି। ଗୋଟେ, 2 ବର୍ଷରୁ ସ୍କୁଲ ବନ୍ଦ ଥିଲା, ଯେଉଁଥିପାଇଁ ସଫା ହୋଇନଥିବ, ତ ଅନ୍ୟପଟେ ନିର୍ବାଚନ ବା ପଞ୍ଚାୟତ ନିର୍ବାଚନ କାର୍ଯ୍ୟ ପାଇଁ ସ୍କୁଲକୁ ବ୍ୟବହାର କରାଯିବ। ହେଲେ ସରକାରୀ ସ୍କୁଲ ବା ଓଡ଼ିଆ ମିଡ଼ିୟମ ଗାଁ ସ୍କୁଲ, ଏ ଯେଉଁ ଗାଁ ସ୍କୁଲ ଗୁଡ଼ିକରେ ସ୍କୁଲ ଗୁଡ଼ିକ ବ୍ୟବହାର ହୁଏ ପଞ୍ଚାୟତ ନିର୍ବାଚନ ପାଇଁ। ହେଲେ ଅନ୍ୟପଟେ ଯଦି ଆମେ ଇଂଲିଶ ମିଡ଼ିୟମ ସ୍କୁଲ କଥା କହିବା, ଇଂଲିଶ ମିଡ଼ିୟମ ସ୍କୁଲ କେବେ ବି ବ୍ୟବହାର ହୁଏ ନାହିଁ। ଯେଉଁ ଘରୋଇ ଇଂଲିଶ ମିଡ଼ିୟମ ସ୍କୁଲ, ତାହା କେବେ ବ୍ୟବହାର ହୁଏ ନାହିଁ ନିର୍ବାଚନ କାର୍ଯ୍ୟ ପାଇଁ, ଯାହାକି ସ୍କୁଲ କର୍ତ୍ତୃପକ୍ଷଙ୍କର ଗୋଟେ ରହିଛି ନିଷ୍ପତ୍ତି। ଯେଉଁଥିପାଇଁ କିଛି ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି ଯେ ସେମାନେ ଆସନ୍ତାକାଲି ସ୍କୁଲ ଖୋଲିବେ, ଛାତ୍ରଛାତ୍ରୀ ଆସି ପଢ଼ିବେ, ତାଙ୍କ ମା ବାପାଙ୍କର ବା ଅଭିଭାବକଙ୍କ କନସେଣ୍ଟ ନେଇକି ଆସିବେ, ପଢ଼ିବେ, ବାଧ୍ୟ କରାଯିବନି, କିନ୍ତୁ ତାଙ୍କ ପାଇଁ ସ୍କୁଲ ଖୋଲା। ତ ଅନ୍ୟପଟେ କିଛି ସ୍କୁଲ ସେମାନେ ଏଇ ଯେଉଁ ସ୍କୁଲ ବନ୍ଦ ନିଷ୍ପତ୍ତିରେ ସେମାନେ ଅସନ୍ତୋଷ ଥିଲେ ବି ସରକାରୀ ନିୟମକୁ ମାନୁଛନ୍ତି। ସେମାନେ କିନ୍ତୁ କହିବା କଥା ଯେ ଇଂଲିଶ ମିଡ଼ିୟମ ସ୍କୁଲର ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର ଏତେ ଭଲ ଯେ ପ୍ରତିଦିନ ସଫାସୁତୁରା ହେଉଛି, ପ୍ରତିଦିନ ସାନିଟାଇଜେସନ ହେଉଛି, ଅନ୍ୟ ସ୍କୁଲ ଗାଁ ସ୍କୁଲ ଗୁଡ଼ିକରୁ ତାହା ଭିନ୍ନ। ତେଣୁ ସ୍କୁଲ ଖୋଲିଲେ କିଛି ଅସୁବିଧା ନାହିଁ। ହେଲେ ସେମାନେ ସ୍କୁଲ ଖୋଲିବେ ନାହିଁ, ଅନଲାଇନରେ କ୍ଲାସ୍ ଚାଲିବ। ଏଠି ବଡ଼ ପ୍ରଶ୍ନ ଉଠୁଛି, ଗୋଟାଏ ସ୍କୁଲକୁ ଛାତ୍ରଛାତ୍ରୀ ଯିବେ, ଅଫଲାଇନରେ କ୍ଲାସ୍ କରିବେ, ତ ଅନ୍ୟପଟେ ଆଉ ଗୋଟେ ସ୍କୁଲର ଛାତ୍ରଛାତ୍ରୀ ଅନଲାଇନରେ କ୍ଲାସ୍ କରିବେ। ଅଫଲାଇନ୍ ଯିଏ କରିବ ନିହାତି ଭାବେ ସୁବିଧା ପାଇବ, କାରଣ ଡାଇରେକ୍ଟ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ କମ୍ୟୁନିକେସନ୍ ରହିବ। ଅନଲାଇନରେ ବହୁତ ସମୟରେ କ'ଣ ହେଉଛି ନା ଇଣ୍ଟରନେଟ୍ ଫ୍ୟାସିଲିଟି ଖରାପ ରହୁଛି, ଆପଣଙ୍କର କନେକ୍ଟିଭିଟି ରହୁନାହିଁ। ତେଣୁ ଯେଉଁ ପାଠ ଏଇଟା ରହୁଛି, ଆମେ କେବଳ କହିବା ଇଂଲିଶ ମିଡ଼ିୟମ ସ୍କୁଲ ପାଇଁ। କିନ୍ତୁ ଯଦି ଇଂଲିଶ ମିଡ଼ିୟମର ଗୋଟେ ସ୍କୁଲ ପଢ଼ିବେ, ଆଉ ଗୋଟେ ପଢ଼ିବେନି, ତାକୁ ବାଦ ଦେଲେ ଇଂଲିଶ ମିଡ଼ିୟମ ସ୍କୁଲ ପିଲା ଏଇ ଭିତରେ ପଢ଼ିବେ 14ରୁ 27 ଯାଏଁ, ଓଡ଼ିଆ ମିଡ଼ିୟମ ପିଲା ପଢ଼ିବେ ନାହିଁ।
ତାହା ନିଶ୍ଚିତ ଭାବେ ଯେଉଁ ଅଫଲାଇନ୍ ଏଜୁକେସନ୍, ତାହା ନିଶ୍ଚିତ ଭାବେ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଅଭିଭାବକମାନଙ୍କ ପାଇଁ ଯେ ଆସନ୍ତାକାଲି ସେମାନେ ସ୍କୁଲ ପଠେଇବେ ପିଲାଙ୍କୁ ନା ନାହିଁ, କାରଣ କିଛି ସ୍କୁଲ ଖୋଲୁଛି, କିଛି ସ୍କୁଲ ଖୋଲୁନି। ଆଉ ବେଶୀ ଦ୍ୱନ୍ଦ୍ୱ ରହିବ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ, କାରଣ ଯଦି ସେମାନେ ସ୍କୁଲ ଯିବେ ଆସନ୍ତାକାଲି, ତାଙ୍କ ଜୀବନର ଫାର୍ଷ୍ଟ ଟାଇମ୍ ସେ ସ୍କୁଲ ଯାଉଛନ୍ତି, 2 ବର୍ଷ ତାଙ୍କର ନଷ୍ଟ ହେଇଯାଇଛି, ବଡ଼ ସ୍କୁଲ ସେ ପଶିନାହାନ୍ତି, ସେମାନେ କ'ଣ କରିବେ? ତେଣୁ ଗୋଟେ ଘର ପାଖରେ ଦୁଇ ପ୍ୟାରେଣ୍ଟସ୍ ରହୁଥିବେ, ଜଣେ ସ୍କୁଲ ପଠାଉଥିବେ ପିଲାଙ୍କୁ ଇଂଲିଶ ମିଡ଼ିୟମ ସ୍କୁଲକୁ, ଆଉ ଜଣେ ପଠାଉନଥିବେ, ତାଙ୍କ ପାଇଁ ବାରଣ ଥିବ। ତା ନିଶ୍ଚିତ ଦ୍ୱନ୍ଦ୍ୱ ସୃଷ୍ଟି କରିବ ଅଭିଭାବକଙ୍କ ମନରେ, ଛାତ୍ରଛାତ୍ରୀଙ୍କ ମନରେ, ପାଠପଢ଼ା ବ୍ୟବସ୍ଥାରେ ଯେଉଁ ମୋଡ୍ ଅଫ୍ ଏଜୁକେସନ୍ କୁହାଯାଉଛି ତାହା, ମୋଡ୍ ଅଫ୍ ଟିଚିଂ, ଏ ସବୁ ଉପରେ ନିଶ୍ଚିତ ଗୋଟେ ବଡ଼ ପ୍ରଭାବ ପକାଇବ। ତାର ଏବେ କ୍ଲାରିଫିକେସନ୍ ଚାହୁଁଛନ୍ତି ଅଭିଭାବକମାନେ।
ନିଶ୍ଚିତ ଭାବରେ ପିଲାମାନଙ୍କର ପାଠ ପଢ଼ାରେ ମଧ୍ୟ ଇଏ ଗୋଟେ ପ୍ରକାର ପ୍ରଭାବ ପକାଉଛି ଯେ ସ୍କୁଲ ଖୋଲିବ ନା ନାହିଁ, ପିଲାମାନେ ସ୍କୁଲ ଯିବେ ନା ନାହିଁ, ଅଭିଭାବକ ପଠାଇବେ ନା ନାହିଁ, ସେଥିପାଇଁ ସେମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି। ପିଲାମାନଙ୍କ ପାଠ ପଢ଼ାରେ ଇଏ ଗୋଟେ ବଡ଼ ପ୍ରଭାବ ମଧ୍ୟ ପକାଉଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ଆଲୋଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।